ଜମିଜମା ବିବାଦରୁ ଗଣ୍ଡଗୋଳ, ୨ ଗୁରୁତର। ସୋର ପୌରପାଳିକା ଅଧୀନ ୫ ନମ୍ବର ୱାର୍ଡ ପଠାନମହଲା ଗ୍ରାମରେ ଜମିଜମା ବିବାଦକୁ ନେଇ ଗଣ୍ଡଗୋଳ ହେବା ଫଳରେ ଉଭୟ ପକ୍ଷରୁ ୩ ଜଣ ଆହତ ହୋଇଥିବା ବେଳେ ୨ ଜଣ ଗୁରୁତର ଭାବେ ଆହତ ହୋଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଏହି ଗ୍ରାମର ମୀର ହାଫିଜୁଲ୍ଲାଙ୍କ ବ୍ୟକ୍ତିଗତ ଜାଗାକୁ ସ୍ଥାନୀୟ କିଛି ଲୋକ ଜୋରଜବରଦସ୍ତ ରାସ୍ତା ତିଆରି ପାଇଁ ପ୍ରୟାସ କରିଥିଲେ। ଦୀର୍ଘ ଦିନ ଧରି ଉଚ୍ଚ ନ୍ୟାୟାଳୟରେ ଏହି ମାମଲା ବିଚାରାଧୀନ ଅବସ୍ଥାରେ ଥିବାବେଳେ ଆଜି ମଧ୍ୟାହ୍ନରେ କିଛି ଲୋକ ଉକ୍ତ ବାଡ଼କୁ ଓପାଡ଼ିବା ସହିତ ପେଟ୍ରୋଲ ଢାଳି ପୋଡ଼ିଥିଲେ। ଖବର ପାଇ ସୋର ଅଗ୍ନିଶମ ବିଭାଗର ଗୋଟିଏ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ ହାଫିଜୁଲ୍ଲାଙ୍କ ପରିବାରକୁ ମରଣାନ୍ତକ ଆକ୍ରମଣ କରିବା ସହ ଘର ଭିତରକୁ ଟେକା ପଥର ଫିଙ୍ଗିଥିବାର ସୋର ଥାନାରେ ଅଭିଯୋଗ ହୋଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ତଥା ବାଲେଶ୍ୱର ଜିଲ୍ଲା ଅଦାଲତର ଷ୍ଟାଟସ୍ କ୍ୱୋ ଆଦେଶକୁ ଅବମାନନା କରି ବାରମ୍ବାର ଏଭଳି ଗଣ୍ଡଗୋଳ କରୁଥିବାର ସୋର ଥାନାରେ ଅଭିଯୋଗ ରହିଛି। ଆଜିର ଏହି ଗଣ୍ଡଗୋଳରେ ହାଫିଜୁଲ୍ଲାଙ୍କ ପରିବାରରୁ ଏମ୍ଡି ସନାଉଲ୍ଲା 38, ଏମ୍ଡି ହାବିବୁଲ୍ଲା 41, ମୀର ଅବିବୁଲ୍ଲା 26 ଓ ସେହି ଗ୍ରାମର ଶେଖ କମିରୁଦ୍ଦିନ 31, ଜାଭେଦ 11 ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ଏମ୍ଡି ହାବିବୁଲ୍ଲା 41 ଓ ଏମ୍ଡି ସାନାଉଲ୍ଲା 38ଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏନେଇ ହାଫିଜୁଲ୍ଲାଙ୍କ ପରିବାର ପକ୍ଷରୁ ସୋର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।